ତେଣୁ ଆଜି ଯେତେବେଳେ ଜରାସନ୍ଧ, ଶାଲ୍ୱ, ଶିଶୁପାଳ, ରୁକ୍ମଣ ଏ ସମସ୍ତେ ଜାଣିଲେ ଯେ ଇଏ ଯିଏ ଆସିଥିଲା ସିଏ ସେଇ କୃଷ୍ଣ, ଯିଏ ଆମ କଂସକୁ ମାରିଥିଲେ, କଂସକୁ ବିନାଶ କରିଛନ୍ତି, ଜରାସନ୍ଧଙ୍କର ପରମ ଶତ୍ରୁ ଇଏ କୃଷ୍ଣ ଏକୁଟିଆ ଆସିଥିଲା ଆଉ ଏମିତି ମାୟା ରୂପରେ ଆସିଲା, ହେଲେ ଆମେ ତାକୁ ଚିହ୍ନି ପାରିଲେନି କେମିତି? ଆମ ହାତ ପାଖରେ ଥିଲା, ଆମେ ତାକୁ ଚିହ୍ନି ପାରିଲେନି। ଏମିତି ଅନେକ ଥର ଇଏ ମାୟା କରି ଆମ ପାଖରୁ ସେ ପଳେଇ ଯାଉଛି, ଆମ ପାଖରୁ ସେ ଚାଲି ଯାଉଛି। ତେଣୁ ଆକୁ ମାରିବା ପାଇଁ ଆମେ ସକ୍ଷମ ହେଇପାରୁନୁ। ଯେତେବେଳେ ଦୂତ କହୁଛନ୍ତି ସେ ନନ୍ଦିଘୋଷ ରଥରେ ବସି ଚାଲି ଯାଉଛନ୍ତି, ସେତେବେଳେ ଦନ୍ତବକ୍ର କହୁଛନ୍ତି ଚାଲ ସମସ୍ତେ ତା ପଛେ ପଛେ ଗୋଡ଼େଇବା, ସମସ୍ତେ ତାକୁ ପଛେ ପଛେ ଗୋଡ଼େଇବା, ଆଜି ତାକୁ ଧରିକି ଦଣ୍ଡ ଦେବା। ତେଣୁ ଆଜି ରୁକ୍ମଣ କହୁଛନ୍ତି ରହିଯାଅ, ତା ପଛେ ପଛେ ଗୋଡ଼େଇ ତାକୁ ମାରି ଲାଭ କ'ଣ ଅଛି? କାହିଁକି ନା ରୁକ୍ମିଣୀର ବିବାହଘର ସମୟରେ ସେତେବେଳେ ମୁଁ ଯାଇଥିଲି ତା ପାଖକୁ, ତା ପଛେ ପଛେ ଧାଇଥିଲି ତାକୁ ମାରିବା ପାଇଁ, ହେଲେ ଲାଭ କ'ଣ ହେଲା? ସେ ମୋତେ ବନ୍ଧନ କରି, ମୋତେ ସାତ ବେଣ୍ଟ କରି ତା କାଖରେ ଜାକି ମୋତେ ନେଇ ଛାଡ଼ିଦେଲା। ଆଉ ମୁଁ ସେ ଲୋକଲଜ୍ଜା ଭୟରେ ମୁଁ ଆଉ ମୋ ରାଜ୍ୟକୁ ଫେରି ପାରିଲିନି। ଶେଷରେ ଯାଇକି ଅରଣ୍ୟରେ ରହି ତପସ୍ୟା କଲି। ତେଣୁ ଏ ସେଇ କୃଷ୍ଣ। ତେଣୁ ତା ପଛରେ ନ ଗୋଡ଼େଇ, ତା ପଛରେ ନ ଗୋଡ଼େଇ ଆଉ କିଛି ଉପାୟ କର। ତମେ ତ 18 ଥର ତା ପଛରେ ଗୋଡ଼େଇଲ, 18 ଥର ଗୋଡ଼େଇ ମଧ୍ୟ ତା ପଛରେ ତାକୁ ପାରିଲନି, ଆଉ ଏବେ ତାକୁ ଗୋଡ଼େଇଲେ ତାକୁ କେମିତି ଧରିପାରିବ? ତେଣୁ ତାକୁ କେହି ଧରିପାରିବେନି, ତାକୁ ଉପାୟ କରିବାକୁ ପଡ଼ିବ। ତେଣୁ କ'ଣ କହୁଛନ୍ତି ଆଜି ରୁକ୍ମଣ? ରୁକ୍ମିଣୀ ବିଭା ସମୟେ ହେଲା ଏହି ମତି, ଚେତି ନ ପାରିଣ ମୁହିଁ ପାଇଲ ଶାସ୍ତି।
ରାଧେ ଗୋବିନ୍ଦ ଜୟ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ ଜୟ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ।
ତେଣୁ ରୁକ୍ମଣ ଯେତେବେଳେ କହୁଛନ୍ତି ଯେ ଯିବା ଦରକାର ନାହିଁ, ଯେ କାହିଁକି ନା ତମେ ତ 18 ଥର ତାକୁ ପାରିଲନି, ପୁଣି ଏବେ ଯାଉଛ, ଏବେ କ'ଣ ତାକୁ ଧରିପାରିବ? ତେଣୁ ଧରିପାରିବନି। ତେଣୁ ତା ପଛେ ଯାଇକି ଲାଭ ନାହିଁ। ଯେମିତି ମୋତେ ସେ ସାତ ବେଣ୍ଟ କରିକି ଚାରିଆଡ଼େ ବୁଲେଇଥିଲା, ସେମିତି ତମମାନଙ୍କୁ ମଧ୍ୟ ସାତ ବେଣ୍ଟ କରିଦେବ। ଏ କଥାକୁ ଶୁଣି ଆଜି ଶାଲ୍ୱ ରାଜା କ୍ରୋଧରେ ଜର୍ଜରିତ ହେଇଯାଉଛନ୍ତି ଆଉ କହୁଛନ୍ତି, ରେ ରୁକ୍ମଣ, ତୁ ବୋଧହୁଏ କ୍ଷତ୍ରିୟ ନୁହଁ। ଯଦି କ୍ଷତ୍ରିୟ ହେଇଥାନ୍ତୁ ତାହେଲେ ତୋ ମୁଖରୁ ଏ କଥାଟା ଶୋଭା ପାଇନଥାନ୍ତା। ତୁ କ୍ଷତ୍ରିୟ ନୁହଁ, ସେଇଥିପାଇଁ ଏ କଥା କହୁଛୁ। ତା ଛଡ଼ା ତୋର ସେ ବନ୍ଧୁ ହେଇଗଲେଣି ତ, ତୋର ସେ ନିଜ ଭିଣେଇ ତ, ସେଇଥିପାଇଁ ତୁ ତାକୁ ବଞ୍ଚେଇବା ପାଇଁ ଏ କଥା କହୁଛୁ। କିନ୍ତୁ ଆମେ ହେଉଛୁ କ୍ଷତ୍ରିୟ, ଆଉ ରକ୍ତ ଥିବା ଯାଏ ଆମେ ତା ସହିତ ଲଢ଼ିବୁ ଆଉ ତାକୁ ନିଶ୍ଚିତ ବିନାଶ କରିବୁ। ଯେତେବେଳେ ଏ କଥା କହୁଛନ୍ତି, ଶାଲ୍ୱ ସମସ୍ତ ରାଜାମାନଙ୍କୁ କହୁଛନ୍ତି, ହେ ରାଜାମାନେ, ଚାଲ ତା ପଛରେ ଗୋଡ଼େଇବା ଆଉ ତାକୁ ନିଶ୍ଚିତ ବଦ୍ଧ କରିବା। ଏ କଥା ଶୁଣି ଜରାସନ୍ଧ କହୁଛନ୍ତି ରହିଯାଅ, କିଛି ଯିବା ଆବଶ୍ୟକ ନାହିଁ, ଯିବା କିଛି ଆବଶ୍ୟକ ନାହିଁ। ଦିନେ ନା ଦିନେ ଆମ ପାଳି ଆସିବ, ଆମେ ତାକୁ ମାରିବା। କାହିଁକିନା ଆମେ ତା ପାଇଁ କେତେ କଷ୍ଟ ସହିଛନ୍ତି, କେତେ ଦୁଃଖ ସହିଛନ୍ତି। 18 ଥର ସେ ଆମକୁ ନାକରେ ପାଣି ପିଆଇଛି, ତଥାପି ଆମେ ତାକୁ ଧରିପାରିନାହାନ୍ତି। ହାତରେ ଧରୁ ଧରୁ ସେ ଖସି ଯାଇଛି। ତେଣୁ ଏବେ ତ ସେ ଅନେକ ଦୂରକୁ ଚାଲିଯିବନି, ତେଣୁ ତାକୁ ଧରିବା ଏତେ ସହଜ ହେବନି। ତେଣୁ ତା କଥା ଛାଡ଼, ଏବେ ଚାଲ ଆମେ ନିଜ ନିଜ ରାଜ୍ୟକୁ ଚାଲିଯିବା। ତେଣୁ ଏଥର ଜରାସନ୍ଧ ସମସ୍ତ ରାଜାମାନଙ୍କୁ ଧରି ଆଜି ନିଜ ନିଜ ରାଜ୍ୟକୁ ଫେରି ଯାଇଛନ୍ତି।